4 ଜିଲ୍ଲା ରାଉରକେଲାରେ 14 ଦିନିଆ ଲକଡାଉନର ପ୍ରଥମ ଦିନ ବିଭିନ୍ନ ସହରର ଏଣ୍ଟ୍ରି ପଏଣ୍ଟରେ ପୋଲିସର ଜୋରଦାର ଚେକିଂ। ଫାଇନ୍ ଗଣିଲେ ନିୟମ ଉଲ୍ଲଂଘନକାରୀ। ଆଜି ରାଜ୍ୟରେ 591 ପଜିଟିଭ, ଆଉ 3 ଜଣଙ୍କ ଜୀବନ ନେଲା ମହାମାରୀ। କୋଭିଡ ଯୋଦ୍ଧାଙ୍କୁ କରୋନା। ବୁର୍ଲା ଭୀମସାରରେ 7 ନର୍ସ ପଜିଟିଭ। ସେପଟେ ଲକଡାଉନ ଜିଲ୍ଲାରୁ କେନ୍ଦ୍ରାପଡ଼ା ଆସିଲେ 14 ଦିନିଆ କ୍ୱାରେଣ୍ଟାଇନ୍ ନିୟମକୁ ବାଧ୍ୟତାମୂଳକ କଲା ଜିଲ୍ଲା ପ୍ରଶାସନ। ବାଙ୍କିରେ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିରେ ବିସ୍ଫୋରଣ, ଗ୍ୟାସ୍ କମ୍ପ୍ରେସର ଫାଟି ପୁଅ ମୃତ, ଗୁରୁତର ବାପାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର। ପ୍ରଦୂଷଣ ଯୋଗୁଁ ଅସ୍ତବ୍ୟସ୍ତ ସୁନ୍ଦରଗଡ଼ କୁଆଁରମୁଣ୍ଡାବାସୀ। କଳକାରଖାନାର ବିଷାକ୍ତ ଗ୍ୟାସ୍ ଯୋଗୁଁ ନାନା ରୋଗରେ ଘାଣ୍ଟି ହେଉଛନ୍ତି ସ୍ଥାନୀୟ ଅଧିବାସୀ। ଅଭିଯୋଗ, ପ୍ରଶାସନ ଧ୍ୟାନ ଦେଉନଥିବାରୁ ତାତିଲେ ଲୋକେ। ପୁଣି ଜନନୀ ଯନ୍ତ୍ରଣା। କନ୍ଧମାଳ ଗୁଣ୍ଡୁରିଖୋଲା ଗାଁରେ 6 କିଲୋମିଟର ଷ୍ଟ୍ରେଚରରେ ବୁହାହେଲେ ଗର୍ଭବତୀ। ରାସ୍ତା ନଥିବାରୁ ଘର ପାଖରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ବେଉସା ବୁଡ଼ାଇବ ମହାମାରୀ। ଯାଜପୁର ଶୁଖୁଆପଡ଼ାର ପଥର ଶିଳ୍ପୀଙ୍କ ପାଖରେ ପହଞ୍ଚି ପାରୁନି କଞ୍ଚାମାଲ। ପ୍ରସ୍ତୁତ ସାମଗ୍ରୀ ବିକ୍ରି ପାଇଁ ବି ନାହାନ୍ତି ଗ୍ରାହକ। ସେପଟେ କିସ୍ତି ସୁଝିବାକୁ ଚାପ ପକାଉଛନ୍ତି ଋଣ ପ୍ରଦାନକାରୀ ସଂସ୍ଥା।